ପଶୁମାନଙ୍କଠାରେ ବି ବାତ୍ସଲ୍ୟ ମମତା ଭରି ରହିଥାଏ, ତାହା ଏହି ଦୃଶ୍ୟକୁ ଦେଖିଲେ ଆପଣ ବୁଝିପାରିବେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ସୁରେଇଡିହି ଗାଁର। ଚାରୋଟି ହାତୀ ବାଟବଣା ହୋଇ ଗାଁ ମୁହାଁ ହୋଇଥିଲେ। ଅନ୍ଧାର ଭିତରେ କୂଅ ଭିତରକୁ ଖସି ପଡ଼ିଥିଲା ହାତୀ ଶାବକଟି। ପାରୁ ପର୍ଯ୍ୟନ୍ତ ମା ହାତୀ ଓ ଅନ୍ୟ ହାତୀମାନେ ଚେଷ୍ଟା କରିଥିଲେ ଛୁଆଟିକୁ କାଢ଼ି ନେବା ପାଇଁ। ଯାହା ହେଲେ ବି ସେମାନେ ପଶୁ, କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଛୁଆ ପାଖ ଛାଡ଼ି ଯାଇନଥିଲେ। ସକାଳୁ ସକାଳୁ ଘଟଣାସ୍ଥଳରେ ବନ ବିଭାଗ, ଦମକଳ ବାହିନୀ ଓ ପୋଲିସ ପହଞ୍ଚିଥିଲେ। ସ୍ଥିତି ପରଖିବା ପରେ ହାତୀ ଛୁଆକୁ ବାହାରକୁ ଆଣିବାକୁ ଉଦ୍ୟମ କରିଥିଲେ। 9 ଘଣ୍ଟାର କସରତ ପରେ ଶେଷରେ ହାତୀ ଛୁଆଟି କୂଅରୁ ବାହାରି ପାରିଥିଲା। ମା ହାତୀକୁ ଦେଖିଲେ ଲାଗିବ ନିଜ ଛୁଆକୁ ବଞ୍ଚାଇବା ପାଇଁ ସେ କେତେ ଆତୁର। ଶିମିଳିପାଳର ସ୍ୱତନ୍ତ୍ର ରେସ୍କ୍ୟୁ ଡାକ୍ତର ଏବଂ ଡିଏଫ୍ଓ କହିଛନ୍ତି, ହାତୀ ଶାବକଟି ସୁସ୍ଥ ଅଛି।
ତ ଛୁଆଟା ଏଠି ପଡ଼ିଛି କରିକି ଖବର ପାଇଲେ ତ ଫିର ଇମିଡିଏଟଲି हमारा टीम ଏଠି ପହଞ୍ଚି ଯାଇଥିଲା। एंड हमें इमीडिएटली हमें जो JCB machine and fire department को भी कॉल करके जो पानी पाई भी हमारा व्यवस्था करके रखी थी। बट एठी जो तार जो और भी जो तीनटा माई हाथी ଥିଲା एंड गोटे दंता हाथी एंड गोटे चुआ हाथी भी ଥିଲେ, ଏମିତି ପାଞ୍ଚଟା ହାତୀ ବି ବାହାରେ जो ଥିଲେ ସେମାନେ ଚାର୍ଜ କରୁଥିଲେ। ତ हमारा जो रेस्क्यू ऑपरेशन को बहुत ही बाधा ଥିଲା ये।
ରାତିରେ କୂଅ ଭିତରେ ହାତୀ ଛୁଆଟି ଥିବାବେଳେ ଅନ୍ୟ ହାତୀମାନେ ବ୍ୟସ୍ତ ବିବ୍ରତ ହୋଇଥିଲେ। ରାତି ତମାମ ନିଜ ଛୁଆକୁ ଉଦ୍ଧାର ନ କରିପାରି ଏଣେ ତେଣେ ଦୌଡ଼ି ବୁଲୁଥିଲେ। ଯେମିତିକି ମଣିଷମାନଙ୍କୁ ନିଦରୁ ଉଠାଇ ତାର ଛୁଆକୁ ଉଦ୍ଧାର କରିବାକୁ ସେମାନେ କହୁଥିଲେ। ହାତୀପଲ 5 ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି। ବନ ବିଭାଗ ଗାଡ଼ିକୁ ମଧ୍ୟ ଚୁରମାର କରିଛନ୍ତି।
ଆମେ ଦୌଡ଼ି ପଳେଇଲେ ଦେଇକରି ତାପରେ ଇଏ।
କେତେ ରାତିରେ ହାତୀ ଆସିଥିଲା ବୋଲି ଜାଣିଲେ?
10ଟା।
ରାତି 10ରୁ ହାତୀ ଆସିଥିଲା। ଦେଇ ଆପଣ ଘର ଛାଡି ଦୌଡ଼ିଲେ?
ହଁ, ଡାକିଲେ ବେଳେ।
ଦେଇ କଣ କେମିତି ଜାଣିଲେ ଆପଣ? ଶବ୍ଦ କଣ କିସ କହିବେ?
ରଟ ରାଟ କଲା।
ତାପରେ?
ତାପରେ ଏଇ ଯେ ଇଏ ଆମେ କହୁଛନ୍, ସେମାନେ କହୁଛନ୍, ଏଇ ଦେଖା ଲୋକ କହୁଛନ୍, ଲୋକ କାକୁ ଡାକି ଇଏ ବାହାର କର।
ଗାଁ ଲୋକ ଆସିକରି ଏଇ ହାତୀ ଖେଦିକରି ଆମକୁ ଉଠେଇଲେ, ସାମ୍ନାରେ ଥିଲା।
ଆଜ୍ଞା, କେତେ ଭୟଭୀତ ହେଇଥିଲେ?
ସାମ୍ନାରେ ବହୁତ ଆଜ୍ଞା ଭୟ, ଘର ଭିତରେ ଥିଲେ। ତାପରେ ଡାକିବାରୁ ଆମେ ବାହାରି।
ଆଜ୍ଞା।
କିସ ହେଲା ପୁରା ଘଟଣା କହୁନା ଟିକେ।
ଆଉ ତ ସେ ଦାଣ୍ଡରେ ତ ସବୁ ବସି ରହିଛି, ଆଉ କିଛି ରାତି ସାରା କିଛି ଲୁଗାପଟା ବି ନେଇ ପାରିଲେନି। ଏଇ ଯେ ବୁଢୀ ଆମର ଏଇ ଅବସ୍ଥା, ମୋର ବି ଏଇ ଅବସ୍ଥା। ଗୋଟେ ଝିଅ ବି ତାର ଛୋଟିଆ ଛୁଆ, ସିଏ ବି ତାର ଲୁଗାପଟା ସବୁ ରହିଛି।
ହାତୀ ଶାବକ ପଡ଼ିଥିବା କୂଅକୁ ବନ ବିଭାଗ ଜେସିବି ଲଗାଇ ପୋତି ଦେଇଥିବା ବେଳେ ଭାଙ୍ଗି ଯାଇଥିବା ଘର ମାଲିକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ରାସଗୋବିନ୍ଦପୁର ରେଞ୍ଜରେ ଉଭୟ ଝାଡ଼ଖଣ୍ଡ ଓ ଶିମିଳିପାଳର 90ରୁ ଉର୍ଦ୍ଧ୍ୱ ହାତୀ ବିଭିନ୍ନ ଗୋଠରେ ବିଭିନ୍ନ ଗାଁରେ ବୁଲୁଥିବା ବେଳେ ହାତୀମାନଙ୍କ ଚଳପ୍ରଚଳ ଉପରେ ବନ ବିଭାଗ ନଜର ରଖିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, MBC news.